ଆସିଗଲା। ଏଇଟା କ'ଣ ଅଛି? ଓଡ଼ିଶା ଡେରି କ୍ଷୀର ଆସିଗଲା। ଏବେ ଆମର ବସିଛି, ଏଇଥିରେ କ୍ଷୀର ରଢ଼ା ହେଇକି ଆମର ଛେନା ଛିଡ଼ା ହେବ।
ଗ୍ୟାସ୍ ଅନ୍।
କାଟ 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 କାଟ, ସବୁ ଅନା ନେଇଛି। ରୁହ ରୁହ ରୁହ, ଚାହା ବାହାର ଦିଅ। ବଡ଼ ଫୁଟାଟେ କଲେ ନା ସବୁ ସାଙ୍ଗେ ସାଙ୍ଗେ ବାହାରି ଯାଇଥାନ୍ତା। ପାଣି ତ ଦିଆହେବନି, ଏମିତି ଛିଡ଼ା ହେବ ନା। ଛୋଟ ବନା ପଛେ କ୍ଷୀର ଫୁଟି ସାରିବନି, ପାଣି ବାହାରିବ। ଛାଣିଦେଲେ ଟିକେ ଫୁଟିଲା ପରେ କ୍ଷୀରଟା ବର୍ତ୍ତମାନ ଆମର ଫୁଟି ଆସିଲାଣି, ଫୁଟି ନାହିଁ, ଟିକେ ଟିକେ ଫୁଟି ଆସିଲାଣି। ଫୁଟିଲେ ଆମେ ଛେନା ଛିଡ଼େଇବା, ଯେଉଁ ଛେନା ତରକାରୀ ହେବ। ଆମର କ୍ଷୀର ଅଛି, ତ କ୍ଷୀରଟାକୁ ଫୁଟି ଆସିଲେ ଆମେ କ୍ଷୀରଟାକୁ ଫୁଟେଇବା ପାଇଁ, ଛିଡ଼େଇବା ପାଇଁ ତା ଦେହରେ ସାଇଟ୍ରିକ୍ ଏସିଡ୍ ଦେବା। ତ ସାଇଟ୍ରିକ୍ ଏସିଡ୍ ଟିକେ ପାଣିରେ ପକେଇ ଗୋଳେଇକି ଦେବା। ସାଇଟ୍ରିକ୍ ଏସିଡ୍ଟା ଯେହେତୁ କ୍ଷୀରଟା ଛିଡ଼େଇବାର ଅଛି ଆମକୁ, ଲେମ୍ବୁ ନେଇପାରିବେ, ଯାହା ପାଖରେ ସାଇଟ୍ରିକ୍ ଏସିଡ୍ ଥିବ ନେବ, ନହେଲେ ଲେମ୍ବୁ ପକେଇଲେ ଛିଡ଼ିଯିବ। ଆମର ଅଛି, ସେଥିପାଇଁ ଆମେ ପକେଇ ଦେଉଛୁ। ସାଇଟ୍ରିକ୍ ଏସିଡ୍ ବର୍ତ୍ତମାନ ପକେଇଦେବା। କ୍ଷୀରଟା ଫୁଟେଇବାର ଅଛି ନା, ଅଳ୍ପ ପକେଇବା। ଅଳ୍ପ ପକେଇଲେ କ'ଣ ନା କ୍ଷୀରଟା ଛିଡ଼ିଯିବ। ସେଟା ଦିଅ, ଯେଉଁ ଫୁଟିଲା ସାଇଟ୍ରିକ୍ ଏସିଡ୍ ପକେଇଦେଲେ ଆକୁ ଚଲେଇଲେ ଛିଡ଼ିଯିବ। ବର୍ତ୍ତମାନ ଆମେ ସାଇଟ୍ରିକ୍ ଏସିଡ୍ ପକେଇ ଦେଇଛେ, ତ କିଛି ସମୟ ଫୁଟିଲେ ସେ ଅଟୋମେଟିକ୍ ଛେନାଟା ଛିଡ଼ିଯିବ। ଦେଖନ୍ତୁ, ଆମର ଛିଡ଼ି ଆସିଲାଣି। ତ ଆଉ କିଛି ସମୟ ପରେ ସେ ପୁରାପୁରି ଛିଡ଼ିଯିବ। ତାପରେ ମୁଁ ଆଗକୁ ପ୍ରୋସେସ୍ ଦେଖେଇବି। ଏଇଠି ଆମର ଛେନାଟା ଛିଡ଼ି ଆସିଲାଣି। ତ ଆଉ ଟିକେ ଛିଡ଼ିଗଲେ, ପାଣି ଏଇଟା ଯେଉଁ ଦେଖାଯାଉଛି ଟିକେ ଏ କଲର୍, ଟିକେ କଲର୍ ଟିକେ ଇଏ ହେଇଗଲେ ଆମେ ଛେନାଟାକୁ କାଢ଼ି ନେବା। ବହୁତ ସମୟ ଫୁଟେଇବାନି, ନହେଲେ ସେ ଛେନାଟା ବହୁତ ହାର୍ଡ଼ ହେଇଗଲେ ଭଲ ହେବନି। ତ ଆମର ପନିର ବଲ୍ ଗୁଡ଼ା ଏଇଠି ଆମର ଛେନା ଛିଡ଼ି ଆସିଲାଣି, ତାକୁ ଆମେ ଡ୍ରେନ୍ କରିଦେବା। ହାତ କାଟ, ହାତ କାଟ, ହାତ କାଟି କାଟି ପୁରା କାଟିଦିଅ, କାଟି ଲାଗିଯିବ। ତ ଆମେ ସେଥିରେ ସବୁ ଛେନା ଗୁଡ଼ା କାଢ଼ିଦେବା। ଆ ଦେହରେ କ'ଣ ଆଉ ଛେନା ଟିକେ ଲାଗିଛି, ତାକୁ ବି ଆମେ ବାହାର କରିଦେବା ଚାମଚ ସାହାଯ୍ୟରେ। ସେଥିରେ ପକେଇଦିଅ। ଆଉ କ'ଣ କରିବା ନା, ଯେହେତୁ ଆମେ ସାଇଟ୍ରିକ୍ ଏସିଡ୍ ପକେଇଦେଲେ ଖଟା ଅଂଶ ଟିକେ ଥିବ, ତ ଆମେ ତାକୁ ଟିକେ ଭଲସେ ଏଥିରେ ଧୋଇଦେବା। ଧୋଇଦେଲେ ଖଟା ଅଂଶଟା ପଳେଇବ। ଖାଲି ଛେନାଟା ଯେଉଁ ଖଟା ଅଂଶ ଥାଏ, ସେଇଟା ପଳେଇବ ଦେହରେ। ଯଦି ଆପଣ ଲେମ୍ବୁ ଚିପୁଡ଼ି ଧୋଇଦେବେ, ସାଇଟ୍ରିକ୍ ଏସିଡ୍ ତାକୁ ଧୋଇଦେବେ, ବାସ୍। ଏବେ ଟିକେ ଥଣ୍ଡା ବି ହେଇଗଲା, ତା ସାଙ୍ଗେ ତାର ଖଟା ଅଂଶ ବି ଆ ଦେହରେ ବାହାରିଗଲା। ଟିକେ ପାଣି ଅଳ୍ପ ଟିକେ, ପୁରା ଚିପୁଡ଼ିବାନି, ପୁରା ଚିପୁଡ଼ି ଟାଣ ହେଇଯିବ ନା। ଅଳ୍ପ ଟିକେ ଚିପୁଡ଼ିଦେବା। ଚିପୁଡ଼ିଲା ପରେ ଟିକେ ଏକ୍ସେସ୍ ପାଣି ଭଳି ଅଛି, କାଢ଼ିଦେବା। କାଢ଼ି ସାରିଲା ପରେ ତାକୁ କ'ଣ କରିବା ନା, ଆମେ ଗୋଟେ ଜାଗାକୁ କାଢ଼ିଦେବା, ଏମିତି ଟାଇପ୍ର ପ୍ଲେନ୍ ଗୋଟେ କାଢ଼ିଦେବା। ଭିଡ଼ିଓ କରିକି ଏଥିରେ ବର୍ତ୍ତମାନ ଆକୁ କାଢ଼ିଦେବା। ଏଟାକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଏଇଟା ଆମେ କ'ଣ କରିବା ନା, ମିଶିବା ପାଇଁ ରହିଯା। ଆମେ କ'ଣ କରିବା ନା, ତାକୁ ଟିକେ ଇଏ କରିଦେବା, ଗରମ ଅଂଶ ପଳେଇବ। ଯଦି ଚାହିଁଲେ ବି ଆପଣ ଟିକେ ମଇଦା ମିଶାଇ ପାରିବେ। ଯଦି ମଇଦା ଥିବ ତ ଟିକେ ମିଶାଇ ଦେବେ। ମଇଦାଟା ଦେଲେ ଆମର ଭଲସେ ବାନ୍ଧି ହେବ, ତ ଗୁଳା ଗୁଡ଼ା ଛାଣିଲା ବେଳେ ଭାଙ୍ଗିବନି। କିଛି ଥଣ୍ଡା ହେଇ ଆସିଲାଣି, ତାକୁ ଆମେ କ'ଣ କରିବା ନା, ଭଲସେ ମିକ୍ସ କରିଦେବା। ମିକ୍ସ କଲେ ଆମର ଇଏଟା ଭଲ ହେବ। ତାକୁ ହାତରେ କରିପାରିବେ, ନହେଲେ ଏମିତି କଲେ ଭଲ ହେବ। ଯେଉଁଟାକି ଆମର ଏଇ ପୋଜିସନ୍ରେ ତାକୁ ଭଲସେ ଚକଟି ଦେବେ। ଚକଟି ଦେଲେ ତାକୁ ସଫ୍ଟ ହେବ, ଗୋଲାଟା ବନେଇବାକୁ ଠିକ୍ ହେବ, ହେଇଯିବ, ସଫ୍ଟ ହେବ ଟିକେ, ଯେଉଁଟାକି ଭାଙ୍ଗିବନି। ଛାଣିଲା ବେଳେ ଭାଙ୍ଗିଯାଏ ନା, ଏମିତି କଲେ ଭାଙ୍ଗିବନି ହେଲା। ତାକୁ 5ରୁ 5-6 ମିନିଟ୍ ଟିକେ ଚକଟି ଦେଲେ ସେଇଟା ଇଏ ହେଇଯିବ, ଭଲ ହେଇଯିବ, ଟିକେ ମିଶିଯିବ। ବର୍ତ୍ତମାନ ତାକୁ ଏମିତି ଛୋଟ ଛୋଟ ଗୋଲ କରିଦେବା, ଯେଉଁଟାକି ଆମେ ପଛରେ ତାକୁ ଛାଣିବା। ଯେହେତୁ ନେବ, ମୁଁ ଟିକେ ପାଣିଆ ହେଇଯାଇଛି, ଗୋଟେ କାଠ ବି କରିପାରିବେ, ଗୋଲ କରିଦେବେ।
ମଇଦା ଦେଇ କାଠ ବି କରିପାରିବେ।
ଏଇଠି ଆମର ପନିର ବଲ୍ ଗୁଡ଼ା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା, କଢ଼େଇରେ ତେଲ ବସାଇ ତାକୁ ଭଲସେ ଆଗେ ଛାଣି ନେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା, ଆଜି ପନିର ବଲ୍ ଗୁଡ଼ା କରିକି ରଖିଥିଲେ, ଏଥିରୁ ଗୋଟେ ଗୋଟେ ସେଥିରେ ଆମେ ଛାଡ଼ିବା। ଦେଖନ୍ତୁ, ଆସ୍ତେ କିନା ଛାଡ଼ିବେ, ତେଲଟା ବେଶୀ ହାଇ ନଥିବ, ବେଶୀ ଲୋ ନଥିବ, ବାସ୍। ଏଇଟା ଆମର ଟିକେ ଦେଖନ୍ତୁ, ଏମିତି ଟିକେ ଲାଲ ପଡ଼ି ଆସିବ। ଆମେ ତାକୁ ବଲ୍ ଗୁଡ଼ାକୁ କ'ଣ କରିବା ନା, ବାହାର କରିନେବା। ବେଶୀ ଆମେ ଲାଲ ପକେଇବାନି, ତାପରେ ଟାଣ ହେଇଯିବ। ହାଲକା କରିବା, ଗୋଟେ ଗୋଟେ ପକେଇବେ। ସାଇଡ଼୍ ଦେଖ, ସାଇଡ଼୍ ଦେଖ। ଆମର ପନିର ବଲ୍ ପଡ଼ୁଛି। ତ ଏଇଠି ଆମର ଛଣା ହେଇକି ଥୁଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ପନିର ବଲ୍ ଗୁଡ଼ା ଛଣା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ତ ଏଇଟା ଆମେ ସାଇଡ଼୍ କରିଦେବା। ମସଲା ମସଲି ବି ଯୋଗାଡ଼ କରିକି ତରକାରୀ ପାଇଁ ରଖିବା। ଏଇଟା ଦେଖନ୍ତୁ, ଯେତେବେଳେ ତରକାରୀ ପଡ଼ିବ ନା, ଏଇଟା ଫୁଲିଯିବ, ଫୁଲିକି ବଡ଼ ବଡ଼ ହେଇଯିବ, ଦେଖିବା ପାଇଁ ବହୁତ ଭଲ, ଟେଷ୍ଟି ବି ବହୁତ ଲାଗିବ। ଏଠି ମସଲା ରେଡ଼ି ହେଇକି ଅଛି, ଅଦା, ପିଆଜ, ରସୁଣ ଆହୁରି ବି ଅଛି, କଟା ହେବ। ଛଣା ହେଇକି ଥୁଆ ହେଇଛି। ଏଇଟା ଆମର ହେଲା ପନିର ବଲ୍, ଏଇଟା ଆମର ପକୁଡ଼ି ଭଳିଆ ଛଣା ହେଇକି ଥୁଆ ହେଇଛି।
ଲଙ୍କା, ତେଜପତ୍ର, ଜିରା ଟିକେ ଦେବା, ଜିରା ଟିକେ, ଅଳ୍ପ ଟିକେ ଜିରା ଦେବା, ଜିରା ଟିକେ। ତା ସାଙ୍ଗରେ ଆମର ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ଏଠି ଆମେ ଫାଳ କରି ପକେଇଦେବା, ଟିକେ ବାସ୍ନା ଆସିବ। ଟିକେ ରାଗ ବି ଆସିବ ନା, ଟେଷ୍ଟି ହେବ। ତା ସାଙ୍ଗରେ ଆମେ ଧୋଇ କରି ରଖିଛୁ ତେଜପତ୍ର, ତେଜପତ୍ର ଦୁଇଟା ପକେଇଦେବା। ଦହି।
ହଳଦୀ ଦେଇଥାନ୍ତି, ଖାଲି
ରୁହ ରୁହ ଟିକେ।
ତେଲରେ ପକେଇଥାନ୍ତେ।
ରାଗ ରାଗ ବାକି ମସଲାଟା ନା।
ବର୍ତ୍ତମାନ ଏବେ ଆମର ଟମାଟରକୁ ପକେଇଦେବା। ତାକୁ କିଛି ସମୟ କଷିଲେ ସିଝିଲା ପର୍ଯ୍ୟନ୍ତ ଟମାଟର। ଲୁଣ ପକେଇବା ଟିକେ, ଟମାଟର ସିଝିଯାଉ, ମସଲାଟା ଟିକେ ହେଇଗଲା ପରେ ହେଇଗଲା।
ଲୁଣ ଦେଖାରେ। ଆଉ ଟିକେ ବାସ୍ନା କଲେ, କଞ୍ଚା ବାସ୍ନା, ତାକୁ ଅଳ୍ପ ଟିକେ ଜଷ୍ଟ ଗୋଳେଇ ଦେବା, ଯେମିତି ତାର ଟମାଟୋ ଟିକେ ସିଝିଯିବ ନାଇଁ। ଲାଗିବ, ପାଣି ଦେବା। ଏତିକି ପାଣି ବେସନ ନେଇ ଆସିଲ ସବୁ କଣ?
ଆଳୁ ସିଝିବ। ଆଉ ଟିକେ ପାଣି ଦଉନା, ଅଳ୍ପ ଟିକେ। ଫୁଟିଯାଉ, ଘୋଡ଼େଇ ଫୁଟିଯାଉ, ଫୁଟିଗଲା ଆଳୁ ସିଝା ଛାଡ଼ିବ।
ଆଳୁ ସିଝିଗଲାଣି ଆମର, ଦେଖିଦେବା ଟିକେ, ଚେକ୍ କରିଦେବା। ହଁ, ଦେଖନ୍ତୁ, ଆଳୁ ସିଝି ଯାଇଛି। ତ ଆମେ ଅବିକା କ'ଣ କରିବା ନା, ସେଥିରେ ରଖିଥିବା ପନିର ବଲ୍ ଗୁଡ଼ା, ପନିର ବଲ୍ ଗୁଡ଼ା ପକେଇଦେବା। ପନିର ବଲ୍ ଗୁଡ଼ା ଆମେ କ'ଣ କରିବା ନା, ଛାଡ଼ିଦେବା ସେ ତରକାରୀରେ।
ପକୁଡ଼ି ବି ରଖିଥିଲା, ପକୁଡ଼ି ବି ପକେଇଦେବା ଦୁଇ ଚାରିଟା ଛାଣିକି।
ଆଉ ମୁଁ କଣ କହିବି? ଭାଇ ତ କହିଲା, ମୁଁ କଣ କହିବି? ମୁଁ ତ କହିଲି କଣ ସେ ମୁଁ ଛଡ଼େଇ ନେଇଗଲା ମୋବାଇଲ। ଆଉ କଣ ପାଟି କରିବି? ଆଉ ତୁ ର ମୁଁ ତତେ ପାଟି କରିବି, ତୁ କି ପାଗଳା କରିବୁ? ତୁ ଝିକା ପାଗଳା ବାହାଘର କରିବି, ତୁ କହିବୁ ତୁ ପାଗିଳି ବାହା ହବୁ, ନଣ୍ଡା ବୁଢୀ ବାହା ହବୁ।
ଏଇଟା ଆମର ହେଇଗଲା। ତ ଏବେ ଆକୁ ଆମେ କିଛି ସମୟ ପାଇଁ ହେଇ ଆସିଲାଣି। ଏଥିରେ ଆମେ କ'ଣ କରିବା ନା ଅବି ଟିକେ ତା ଦେହରେ ବେସନ ପାଣି ଗଲେ ଟିକେ ଥିକନେସ୍ ଆସିବ। ତ ଆମେ ତା ଦେହରେ ବେସନ ପାଣି ଭଳିଆ ଗୋଳେଇକି ରଖିଛେ, ତାକୁ ଦେଇଦେବା। ଠିକ୍ ଅଛି, ବେସନ ପାଣି ଟିକେ ଦେଇଦେଲେ ଅବିକା କ'ଣ କରିବା, ତାକୁ ଗୋଳେଇଦେବା। ହେଲା ପନିର ବଲ୍ ତରକାରୀ ରେଡ଼ି ହେଇଗଲା। ତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଇଏ କେତେ ଇଏ ହେଇଛି, ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, ଟେଷ୍ଟ କରିବା। ଫାଷ୍ଟ ଆମେ ଏଇଥିରୁ ଖଣ୍ଡେ ନେବା। ଦେଖନ୍ତୁ, ଉପରେ ପୁରା ଦେଖନ୍ତୁ କ୍ରିସ୍ପି ହେଇଛି, ଭିତରେ ପୁରା ଆମର ସଫ୍ଟ ସଫ୍ଟ ହେଇଛି। ତାକୁ ଟିକେ ତାର ଗ୍ରେଭି ସହିତ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। ଆପଣ ଘରେ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ବହୁତ ସ୍ୱାଦିଷ୍ଟ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଏମିତି ଘରେ କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ।